ପିଲାମାନେ, କେମିତି ଅଛ? ଶୂନ୍ୟ ସେଟ୍ ଆଜି ପଢିବା। ସେଟ୍ର ଶୂନ୍ୟ ସେଟ୍। What is ଶୂନ୍ୟ ସେଟ୍? ଶୂନ୍ୟ ସେଟ୍କୁ ଆମର ନର୍ମାଲି ବି କହନ୍ତି, ଏମ୍ଟି ସେଟ୍ ବୋଲି ବି କହନ୍ତି। ଶୂନ୍ୟ ସେଟ୍ ବିଷୟରେ ଧାରଣା ଦେବା ପୂର୍ବରୁ ମୁଁ ତୁମମାନଙ୍କୁ ଚାହିଁବି, ଶୂନ୍ୟ ସେଟ୍ କଣ ପାଇଁ ଆସିଲା, what is necessity, କଣ ଦରକାର ଆମର ଶୂନ୍ୟ ସେଟ୍ ପଢିବା ଦରକାର? ଏଇଆ ଅଛି ଯେ ଶୂନ୍ୟ ସେଟ୍ ଯେତେବେଳେ ଆମେ ପଢୁଛେ, ସେତେବେଳେ ଆମର ଆଇଡିଆ ବାହାରିବ ଆଉ ଆଇଡିଆ ପାଇବା ଯେ କିପରି ଆମେ ଜିନିଷଟାକୁ ଇନକର୍ପୋରେଟ କରିପାରିବା ଆମର ସେଟ୍ ବିଲ୍ଡିଂ ମେଥଡରେ, କେମିତି ଆମେ ସବୁ ଜିନିଷ ସେଇଥିରୁ ଆମର ଯେତେବେଳେ ଆମେ ଆଗକୁ ଯିବା, ଉପସେଟ୍ ପଢିବା, ଭେନ୍ ଡାଇଗ୍ରାମ ପଢିବା, ସେତେବେଳେ ଶୂନ୍ୟ ସେଟ୍ ବହୁତ କାମରେ ଦେବ। ତ ଫାର୍ଷ୍ଟ ଶୂନ୍ୟ ସେଟ୍ ପଢିବା ଯେତେବେଳେ, ଶୂନ୍ୟ ସେଟ୍କୁ ଏମ୍ଟି ସେଟ୍ ବି କୁହାଯାଏ। ଶୂନ୍ୟ ସେଟ୍ କୁ ଏମ୍ଟି ସେଟ୍ କୁହାଯାଏ କାହିଁକି ନା ତା ଭିତରେ କିଛି ନାହିଁ। କେମିତି ଡିନୋଟ କରାଯାଏ? ଡିନୋଟ କରାଯାଏ ତାକୁ ଏଇଭଳି ଦେଖଉଛି ତୁମମାନଙ୍କୁ। ଏମ୍ଟି ସେଟ୍ କୁ ଡିନୋଟ କରାଯାଏ ଫାଇ ବୋଲି। ୟାକୁ ଫାଇ କୁହାଯାଏ, ନାଁ ହଉଛି ଫାଇ, ପଢାଯାଏ ୟାକୁ ଫାଇ। ଏମିତି ଡିନୋଟ କରୁଛେ, ଗୋଟେ ଜିରୋରେ ଗାର ପକେଇବ, ଶୂନ୍ୟ ସେଟ୍ ସେଇଟା ଏମ୍ଟି ସେଟ୍ ବା ଶୂନ୍ୟ ସେଟ୍। ତାପରେ ୟାକୁ ଖାଲି କୁଟିଳ ବନ୍ଧନୀ କରିକି ବି ଛଡାଯାଏ, କିଛି ନ ଲେଖା ହେଇକି, ସେଇଟାକୁ ବି ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍ର ଇମ୍ପୋର୍ଟାନ୍ସ କଣ ଆମେ ଦେଖିବା, କେତେଟା ଏକ୍ସାମ୍ପଲ ବି ସେ ସମ୍ବନ୍ଧରେ କରିବା। ଚାଲ ଦେଖିବା। ଶୂନ୍ୟ ସେଟ୍ ହେଲା କୌଣସି ଉପାଦାନ ନଥିବା ସେଟ୍। ବୁଝିପାରୁଛ? କୌଣସି ଉପାଦାନ ନଥିବା ସେଟ୍ ହଉଛି ଶୂନ୍ୟ ସେଟ୍। ତାହେଲେ ତାର ଇମ୍ପୋର୍ଟାନ୍ସ କଣ କହିବି। ସଂକେତ ହଉଛି ତାର ଫାଇ ବା ଖାଲି କୁଟିଳ ବନ୍ଧନୀ, ସେଇଟା ଭିତରେ ରହିବ ସେ। ଆଉ ଉଦାହରଣ ମୁଁ ଏଠି କେତେଟା ଦେଇଛି, ଯୋଉଟାକୁ ଆମେ ଡିଟେଲ ଆନାଲିସିସ୍ କରିବା। ଫର୍ଷ୍ଟ ଉଦାହରଣ ମୁଁ ଦେଇଛି a equals to କୁଟିଳ ବନ୍ଧନୀ start x such that x is not equal to x। ଆଉ b ରେ ଦେଇଛି b equals to x such that x belongs to n, ଗଣନ ସଂଖ୍ୟାର ସେଟ୍, ଆଉ x ରହିବ ଯଦି ଗଣନ ସଂଖ୍ୟାର ସେଟ୍ ଆଉ ତାଙ୍କର ଲିମିଟ ଦେଇଛି 1ରୁ 2 ଭିତରେ, ତାହେଲେ କେମିତି ଏଇଟା ଶୂନ୍ୟ ସେଟ୍ ହେଲା? ଚାଲ ଏଇ ଦିଟାକର ଆନାଲିସିସ୍ କରିବା, ସେଥିରୁ ତୁମର ଶୂନ୍ୟ ସେଟ୍ର ବିଷୟରେ ଧାରଣାଟା ଆସିଯିବ। ଚାଲ ଦେଖିବା। ବର୍ତ୍ତମାନ ଶୂନ୍ୟ ସେଟ୍କୁ ମୁଁ ଗଲି। ଶୂନ୍ୟ ସେଟ୍ରେ ଦେଖିଲି ଯେ ସେଟା ହଉଛି ଉପାଦାନ ନଥିବା ସେଟ୍। ଆଉ ମଧ୍ୟ ମୁଁ ଦେଖିଲି ଯେ ସେଟା ତାଙ୍କର ସଂକେତ ମୁଁ ଫାଇ ଲେଖୁଛି। ତାପରେ ଦେଖିଲି ଯେ ଫାଇ ଯଦି ଲେଖୁଛି, ତାହେଲେ ଫାଇ ଗୁଡିକ ଫାଇଟା ପଢା ହଉଛି ଫାଇ ହିସାବରେ, ଠିକ ଅଛି? ତ ଫାଇରେ ପଢା ହଉଛି ଆଉ ତାକୁ କେମିତି ଆମେ ଫର୍ମୁଲେଟ କରିବା, କେମିତି ସେଇଟା ଆମର ନର୍ମାଲ ସେଟରେ କେମିତି କାମ ଲାଗୁଛି, ମୁଁ ଗୋଟେ ଏକ୍ସାମ୍ପଲ ଦେଇଛି, ଯୋଉଟା କି ହଉଛି ଫାର୍ଷ୍ଟ ମୁଁ ଲେଖୁଛି a equals to କୁଟିଳ ସୂତ୍ର ଭିତରେ ଲେଖିଛି x such that x belongs to n ଆଉ କିନ୍ତୁ x is not equal to x। ୟା ମାନେ କଣ? ଯଦି ମୁଁ x ଗୋଟେ ଗଣନ ସଂଖ୍ୟା ନଉଛି ଆଉ ଗଣନ ସଂଖ୍ୟା ଲେଖିକି କହୁଛି ମୁଁ x equals to not x, ତା ମାନେ ମୁଁ କହୁଛି ଯେ 1 is not equal to 1। ଏଇଟା ହେଇପାରିବନି, ଏଇଟା ନିୟମ ବିରୋଧୀ। ତ ଏଇ ସେଟଟା ନାହିଁ ଟୋଟାଲି, କେବେ ବି ଏଇଟା ଏଭଳିଆ ସେଟ୍ ଲେଖାଯାଇ ପାରିବ ନାହିଁ। ତେଣୁ ଏଇଟା ହଉଛି ଗୋଟେ ଶୂନ୍ୟ ସେଟ୍ ବା ଫାଇ। ଆଉ ତାର ଉପାଦାନର ସଂଖ୍ୟା କଣ? 0। ଉପାଦାନର ସଂଖ୍ୟା ହଉଛି 0। ସିମିଲାରଲି ଆଉ ଗୋଟେ ଥର ଯିବି, ଆଉ ଗୋଟେ ଏକ୍ସାମ୍ପଲକୁ ଯିବି। B equals to x such that x belongs to n, ଆଉ କାହା କାହା ଭିତରେ ସେ ରହୁଛି? 2 3 ଭିତରେ ରହୁଛି, ଠିକ ଅଛି? ବା ମୁଁ ଆଉ ଗୋଟେ ସେମିତି ଲେଖିପାରିବି x belongs to x, x such that x belongs to n, ଆଉ ରହିବ 5 6 ଭିତରେ, 1 2 ଭିତରେ। ଏଗୁଡ଼ିକ ସବୁ ପସିବଲ କି? ତୁମେ ମାନେ ଟିକେ ଚିନ୍ତା କର। ଏସବୁ ଯେହେତୁ ମୁଁ କହୁଛି, ଫାର୍ଷ୍ଟ ଦଉଛି ମୁଁ ରୁଲଟା ଯେ x ହଉଛି ଗଣନ ସଂଖ୍ୟାର ସେଟର ଉପାଦାନ, ତାହେଲେ 2 ଆଉ 3 ଭିତରେ କିଛି ଗଣନ ସଂଖ୍ୟା ସେଟ୍ ଆଉ ଅଛି କି? ନାହିଁ। 5 ଆଉ 6 ଭିତରେ କିଛି ଗଣନ ସଂଖ୍ୟା ଅଛି କି? ନାହିଁ। କାହିଁକି? ଆମେ ଯେହେତୁ x କୁ ନଉଛେ ଗଣନ ସଂଖ୍ୟାର ସେଟର ଉପାଦାନ, ତେଣୁ 5 6 ଭିତରେ ଯେହେତୁ ଆଉ କିଛି ଗଣନ ସଂଖ୍ୟା ନାହିଁ, ତେଣୁ ବି ହବ ଗୋଟେ ଫାଇ ସେଟ୍ ବା ଏମ୍ଟି ସେଟ୍ ବା ଶୂନ୍ୟ ସେଟ୍। ଆଉ ତାର ଉପାଦାନ କେତେଟା ଅଛନ୍ତି? 0 ଉପାଦାନ। ଯେତେବେଳେ ତୁମେ ମାନେ ଉପାଦାନ କାଉଣ୍ଟ କରିବ, ଶୂନ୍ୟ ସେଟ୍ର ଉପାଦାନର ନମ୍ବରଟା ସବୁବେଳେ 0 ହିଁ ହବ। ଆଉ ଏଥିରୁ ଜଣା ପଡିଲା ଯେ ସବୁଥିରେ ଗୋଟେ ଗୋଟେ ଶୂନ୍ୟ ସେଟ୍ ରହିବ, ଠିକ ଅଛି? ସେଇଟା ନେକ୍ସଟ ଇଏରେ ମୁଁ ପଢେଇବି, ଉପସେଟରେ ପଢେଇବି, ସେଥିପାଇଁ ତୁମେ ବ୍ୟସ୍ତ ହୁଅନି। ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ପଢେଇଲି ତୁମେ ସେଥିରୁ ବୁଝିପାରିଲ। ଶୂନ୍ୟ ସେଟ୍ର ଗୁଡେ ଏକ୍ସାମ୍ପଲ ବି ଅଛି, ଯେମିତିକି ଧର ମୁଁ ଲେଖିବି ୱିକ୍ ହେଲା, ସେଥିରେ ମୁଁ ଲେଖିବି 53rd week of a year। ଆଚ୍ଛା, ବା ଓଡ଼ିଆରେ ବି ଲେଖୁଛି, ଗୋଟିଏ ବର୍ଷ ର 50, 50 ତ ନୁହଁ, ଏଇଟା ହଉଛି ତୁମର 53ତମ, ନାଇଁ କି? ତ 53ତମ ସପ୍ତାହ। ବର୍ତ୍ତମାନ ଚିନ୍ତା କର, ଗୋଟେ ବର୍ଷରେ କେତେଟା ୱିକ୍ସ ଥାଏ? ଗୋଟେ ବର୍ଷରେ ନର୍ମାଲି 52ଟା ୱିକ୍ସ ଥାଏ। ତାହେଲେ ଯଦି ମୁଁ ଲେଖୁଛି ତ 53ତମ ସପ୍ତାହ, ସେମିତି ତ କିଛି ନାହିଁ, ତାହେଲେ ତାର ସେଇଟା ହଉଛି ଗୋଟେ ଏମ୍ପଟି ସେଟ୍ ଆଉ ତାର ଉପାଦାନ ସଂଖ୍ୟା ହଉଛି 0। ସେମିତି ମୁଁ ଆଉ ଗୋଟେ ଉଦାହରଣ ଦଉଛି। ଗୋଟେ day such that x is such that x belongs to ଗୋଟିଏ ଦିନ କାହା କାହା ମଧ୍ୟରେ, x କାହା କାହା ମଧ୍ୟରେ ରହିବ? ବୁଧବାର ଆଉ ଗୁରୁବାର। ତାହେଲେ ଏମିତି କିଛି ଡେ ଅଛି କି? ବୁଧବାର ଆଉ ଗୁରୁବାର ଭିତରେ କିଛି ଡେ ଅଛି କି? ଗୋଟିଏ ଦିନ ନାହିଁ, ଆମର ନାହିଁ। ତ ଏଇଟା ହବ ଗୋଟେ ଶୂନ୍ୟ ସେଟ୍ ଆଉ ତାର ଉପାଦାନ ସଂଖ୍ୟା 0। ଏମିତି ତୁମେ ମାନେ ଚିନ୍ତା କର କେମିତି ଆଉ ଅନ୍ୟ ତୁମେ ପ୍ରକାର କରିପାରିବ। ଏଇଟା ତୁମ ପାଇଁ କାମ। କେତୋଟି ଶୂନ୍ୟ ସେଟ୍ର ଉଦାହରଣ ତିଆରି କର। ମୁଁ ଅପେକ୍ଷା କରିବି ତୁମମାନଙ୍କ ରିପ୍ଲାଏକୁ। ଆଉ ଯଦି କିଛି ଡାଉଟ ଅଛି ପିଲାମାନେ ପଚାରି ପାରିବ। ମୁଁ ଭାବୁଛି ଶୂନ୍ୟ ସେଟ୍ ମୁଁ ତୁମମାନଙ୍କୁ ଭଲ ଭାବେ ବୁଝେଇ ଦେଇ ପାରିଛି, ଆଉ ସେଟା କିପରି ୟୁଜ ହବ ଆମର ଦୈନନ୍ଦିନ ଜୀବନରେ ବା ସେଟ୍ ସମୟରେ ବା ମ୍ୟାଥମେଟିକ୍ସରେ ଆମେ ନେକ୍ସଟ ଚାପ୍ଟରରେ ପୁଣି ପଢିବା। ସେଗୁଡ଼ିକ ଧୀରେ ଧୀରେ ପରେ ପରେ ଆସିବ। ସେ ପର୍ଯ୍ୟନ୍ତ ତୁମେମାନେ ମୋର ଭିଡିଓକୁ ଲାଇକ୍ କର ଆଉ ସବୁ ସେୟାର କର ସାଙ୍ଗମାନଙ୍କ ସହିତ। Till then, take care, bye.